ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ବିଜେପି କୁନ୍ଦ୍ରା ଶାଖା ତରଫରୁ ଏକ ଦଳୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଗାମୀ ନିର୍ବାଚନରେ ନିଜର ସାଂଗଠନିକ ଦକ୍ଷତା ବୃଦ୍ଧି କରି ଓଡ଼ିଶାରୁ ଏକ ଅପାରଗ ସରକାରକୁ କିପରି ବିଦାୟ କରାଯିବ ସେ ବିଷୟରେ ଆଲୋଚନା କରାଯାଇଛି। ଏହି ବୈଠକରେ ଜୋନ୍ 1 ସଭାପତି ଶ୍ରୀ ଆମ୍ବୁ ପାତ୍ର ଓ ଜୋନ୍ 2ର ସଭାପତି ଶ୍ରୀ ବଦ୍ରି ନାରାୟଣ ଆଚାର୍ଯ୍ୟ ବ୍ୟତୀତ ଅନେକ ବରିଷ୍ଠ ବିଜେପି କର୍ମୀ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ବଦ୍ରିନାରାୟଣ ଆଚାର୍ଯ୍ୟ। ମୁଁ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଅଛି।
ଆଜି ବିଜୁ ଜନତା ଦଳ ଏକ ଆନ୍ଦୋଳନ କରିଛି, ଯେଉଁଠିକି ସେ ପ୍ରତ୍ୟେକ ପଞ୍ଚାୟତ ମାନେ ବ୍ଲକ ଘେରାଉ କରିଛି କେନ୍ଦ୍ର ସରକାର ବିରୋଧରେ। ଚାଉଳ କାଟିଛନ୍ତି ବୋଲିକିରି ଅଭିଯୋଗ କରୁଛି କେନ୍ଦ୍ର ସରକାର। ଆପଣ ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ କ'ଣ କହିବେ ତାର କାଉଣ୍ଟର ହିସାବରେ?
ଦେଖନ୍ତୁ, ବିଜେଡ଼ି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମନ୍ତ୍ରୀ ପଦ୍ମିନୀ ଧ୍ୟାନ ମହୋଦୟା ଯେଉଁ ଆଜି କହିଲେ ଯେ ନରେନ୍ଦ୍ର ମୋଦି ଚାଉଳ 5 କେଜି ଲୋକର କାଟିଦେଲେ ଗରିବ ଲୋକର, ତ ଆଗ ବିଜେଡ଼ି ସରକାର ଡିକ୍ଲେୟାର କରୁଥିଲା ଚାଉଳ ମୁଁ ଦେଉଛି, ମୁଁ ଦେଉଛି ବୋଲି ସେ କହୁଥିଲା। ତ ଆଜି ମୋଦି କାଟିଲା ପରେ ତାଙ୍କୁ କ'ଣ, ତାଙ୍କର କ'ଣ ଅସୁବିଧା ହେଲା? ଯଦି ନବୀନ ପଟ୍ଟନାୟକ ଦେଉଥିଲେ, ମୋଦି କାଟିଲେ କେମିତି? ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କଥା ହେଲା, ଯେତେବେଳେ କରୋନା ସମୟ ଆସିଲା, ମହାମାରୀ କରୋନା ସମୟ ଆସିଲା, ସେତେବେଳେ ରିଲିଫ ହିସାବରେ ମୁଣ୍ଡ ପିଛା 5 କେଜି ଲେଖେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ। ଆଉ ଯେଉଁଟାକି ନର୍ମାଲ ରାଇସ୍ ଲୋକ ପାଉଥିଲେ, 1 ଟଙ୍କାରେ କିଣୁଥିଲେ, ସେ 1 ଟଙ୍କାରେ 27 ଟଙ୍କା ଥିଲା କେନ୍ଦ୍ର ସରକାରର, 2 ଟଙ୍କା ଥିଲା ରାଜ୍ୟ ସରକାର। କିନ୍ତୁ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିଲେ, ଲୋକକୁ ମିଛ କହିକିରି ଆଜି ଠକିକିରି ଭୋଟ ନେଇକିରି ତାଙ୍କେ ଯେଉଁ 25 ବର୍ଷ ରାଜନୀତି ଚଲେଇଲେ, ପୁରା ମିଛ କହିକିରି ଚଲେଇଲେ। ହେଲେ ମୋଦି ଯଦି ସରକାର ଚାଉଳ କାଟିଲେ, ଆଙ୍କେ କେମିତି? ଆଙ୍କେ ଯଦି ନବୀନ ବାବୁ ଦେଉଥିଲେ, ମୋଦି କାଟିଲେ କେମିତି? ଫାର୍ଷ୍ଟ କୋଶ୍ଚିନ୍, ତାର ଆନ୍ସର୍ ତାଙ୍କୁ ଦେବାକୁ ପଡ଼ିବ। ଆଉ ଯେଉଁଟାକି ନର୍ମାଲ ରାଇସ୍ ଲୋକ ଟଙ୍କାଟେ ପାଉଥିଲେ, ତାକୁ କେନ୍ଦ୍ର ସରକାର କ'ଣ କଲେ? ଟୋଟାଲ ଫ୍ରି ମାଗଣା କଲେ। ଯେତେବେଳେ 35 କେଜି ଚାଉଳ ଲୋକ ପାଉଥିଲେ, 4 ଲୋକ ଥିଲେ 20 କେଜି ପାଉଥିଲେ, କିନ୍ତୁ ବର୍ତ୍ତମାନ ମୋଦି ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ଫ୍ରି କଲେ। ସେ ଲୋକ 35 କେଜି ପାଉଛି, ଜଣେ ଥିଲେ 35 ପାଉଛି, ବା ଯେତେ ଜଣ ଥିଲେ 35 କେଜି ଚାଉଳ ପାଉଛନ୍ତି। ବିଜେଡ଼ିର ଏ ମିଥ୍ୟା କଥା, ଏ ମିଥ୍ୟା କଥା କହିକିରି ଲୋକକୁ ଭୁଆଁ ବୁଲେଇକିରି ସଦାବେଳେ ଭୋଟ ନେବା ବନ୍ଦ କରନ୍ତୁ। ଆଉ ତାଙ୍କର ଯେଉଁ ବହୁତ ହେଇଗଲା, ଆଉ ଅଧିକ ଦିନ ସେମାନେ ତିଷ୍ଠିବାର ଚାନ୍ସ ନାହିଁ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ପ୍ରଭାକର ପଣ୍ଡା, ମୁଁ ଦିଗାପୁର ପଞ୍ଚାୟତ ସଭାପତି।
ଆଚ୍ଛା, ଯେଉଁ ବର୍ତ୍ତମାନ ଯେଉଁ ମାଣ୍ଡିରେ ଯେଉଁ ଅବ୍ୟବସ୍ଥା ଚାଲିଛି, କ'ଣ କହିବେ? ରାଜ୍ୟ ସରକାରଙ୍କର ଭୂମିକା ଏଠି ଆପଣ କେଉଁ ଭଳିଆ ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁଭଳିଆ କଟନୀ ଛଟନୀ, ଆମର ଚାଷୀ ଭାଇମାନେ କଟନୀ ଛଟନୀ ବୋଲି କହୁଥିଲେ, ମିଲବାଲାକୁ ନିନ୍ଦା କରୁଥିଲେ, ସେ ତ ମିଲବାଲା କଟନୀ ଛଟନୀ ନେଉଛନ୍ତି, ପୁଣି ରାଜ୍ୟ ସରକାର କଟନୀ ଛଟନୀ କରିଦେଲେ କାହିଁକି? ଯାହାର 10 ଏକର ଜମି ଅଛି, ସିଏ ଅନ୍ତତଃ କିଛି ନହେଲେ ଅଣଜଳସେଚିତ ହେଇଥିଲେ 140 କୁଇଣ୍ଟାଲ ବିକିଥାନ୍ତା, କିନ୍ତୁ ସିଏ ବିକୁଛି 4 କୁଇଣ୍ଟାଲ। ଆଉ କାହାର 100 କୁଇଣ୍ଟାଲ ଆଇବା କଥା, ସିଏ ବିକିଲା 50 କୁଇଣ୍ଟାଲ। ହେଲେ ତାର ଦାୟୀ କିଏ? ରାଜ୍ୟ ସରକାର ତାକୁ କେବେ ସ୍ୱଚ୍ଛ କରିବେ ଆଉ ଚାଷୀମାନଙ୍କୁ କେବେ ସାହାଯ୍ୟ କରିବେ? ଚାଷୀ ଚାଷୀ ବୋଲିକି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଚାଷୀର ପାଇଁ ଆମର ଏଇ ସରକାର କ'ଣ କରିପାରିଛି? କିଛି ବି କରିପାରୁନାହିଁ। ଯେଉଁଟାକି ଚାଷୀ ଆଜି କାନ୍ଦୁଛି, ଫର୍ଟିଲାଇଜର କିଣିଲା ବେଳକୁ ତା ପାଖରେ ଆର୍ଥିକ ଅଭାବ ହେଇଯାଉଛି, ଲୋନ୍ ସୁଝିଲା ବେଳକୁ ତାର ପ୍ରୋବ୍ଲେମ୍ ହେଉଛି। ସେ ଧାନ ବିକିଲେ ତ ସେ ଚାଷୀଟା ସେ ଲୋନ୍ ସୁଝିବ କିମ୍ବା ତାର ଘରର ଭରଣ ପୋଷଣ କରିବ। ସେଥିପାଇଁ ରାଜ୍ୟ ସରକାର ଆର ପାଇଁ ଦାୟୀ। ଆଉ ରାଜ୍ୟ ସରକାର କ'ଣ ଆଗକୁ ପଦକ୍ଷେପ ନେଉଛନ୍ତି ଆମେ ବି ଦେଖିବୁ, ରାଜ୍ୟବାସୀ ବି ଦେଖିବେ। ଆଉ ଭୋଟ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିକି ଆମେ ଚାଷୀର ଲୋକ, କାଳିଆ ଦେଲି ବଳିଆ ଦେଲି କିଛି ନାହିଁ, ବେକାର କଥା। କାଳିଆ ଯେତେବେଳେ ଦେଇଥିଲା ଦେଇଥିଲା, ଆଜି ତ ଆଉ ଲୋକ କାଳିଆ ପାଉନାହାନ୍ତି। ତା ପାଇଁ ଖାଲି କାଳିଆ କାଳିଆ ବୋଲି 5 ବର୍ଷ ଭୋଟ ନେଇଗଲେ।
ନାଇଁ, ଆପଣ ଭାବୁଛନ୍ତି କି ଯଦି ବିଜୁ ଜନତା ଦଳ ବା ଓଡ଼ିଶା ସରକାର ଆ ଉପରେ କିଛି ପଦକ୍ଷେପ ନ ନିଏ, ଆପଣ ଆକୁ ଚାଷୀମାନଙ୍କ ପାଖକୁ ଯାଇକରି ଆକୁ ବିରୋଧ କରିବେ?
ନିଶ୍ଚୟ କରିବୁ। ଆମେ ଚାଷୀ ପାଖରେ ଆମେ ପହଞ୍ଚିବୁ। ଆଉ ରାଜ୍ୟ ସରକାରର ସମସ୍ୟା କେଉଁଠି ରହିଲା, ରାଜ୍ୟ ସରକାର କେମିତି ଶୋଷଣ କରୁଛି ଆମର ଚାଷୀ ଭାଇମାନଙ୍କୁ, ଆମେ ଚାଷୀମାନଙ୍କୁ ବୁଝେଇବୁ। ଆମର ଚାଷୀ ସଂଗଠନ ଯଦି ଠିକ୍ ହେଲା ମାନେ ଉଚିତ ଶିକ୍ଷା ଦେବୁ ଆମେ।
ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।